ଏବେ ଅଧିକାଂଶ ପିଲାମାନେ ଚାକିରି ସହିତ ପାଠପଢ଼ା ଜାରି ରଖୁଛନ୍ତି। ତେବେ ଗୋଟିଏ ପଟେ ଚାକିରି ଆଉ ଗୋଟିଏ ପଟେ ପାଠପଢ଼ାକୁ ସମ୍ଭାଳିବା ମଧ୍ୟ କଷ୍ଟକର ହେଉଛି, ଯାହା ପାଇଁ ବହୁ ପିଲା ଓପନ୍ ୟୁନିଭର୍ସିଟିରେ ନାମ ଲେଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ନିକଟରେ ଓପନ୍ ୟୁନିଭର୍ସିଟି ଏହାକୁ ନେଇ ଏକ ଶୁଣାଣି କରିଛି। ଏଥିରେ ଓପନ୍ ୟୁନିଭର୍ସିଟିରୁ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ତାହେଲେ ଅବୈଧ ବୋଲି କୁହାଯାଉଛି। ତେବେ ଏହା ସବୁ କ୍ଷେତ୍ର ପାଇଁ ନୁହେଁ, ବରଂ ସେଇମାନଙ୍କ ପାଇଁ ଯେଉଁମାନେ କୌଣସି କଲେଜରୁ ସେମାନଙ୍କର ବେସିକ୍ ଗ୍ରାଜୁଏସନ୍ ବା ସ୍ନାତକୋତ୍ତର ହାସଲ କରିନାହାନ୍ତି ଆଉ ଏହାପରେ ସେମାନେ ଓପନ୍ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ସେହି ସ୍ଥାନରେ ଓପନ୍ ୟୁନିଭର୍ସିଟି କରାଯାଇଥିବା ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍କୁ ବୈଧ ବୋଲି ବିବେଚନା କରାଯିବ ନାହିଁ। ଜଷ୍ଟିସ୍ ହୃଷିକେଶ ରାୟ ଓ ସଞ୍ଜୟ କରୋଲଙ୍କ ଏକ ଡିଭିଜନ ବେଞ୍ଚରେ ଏହି ନିଷ୍ପତ୍ତି ନିଆଯାଇଛି। ବେଞ୍ଚ ପ୍ରକାଶ କରିଛି କି ସ୍ନାତକୋତ୍ତର ପାଠ୍ୟକ୍ରମ ନକରି ଏକ ଓପନ୍ ୟୁନିଭର୍ସିଟିରୁ ମିଳିଥିବା ସ୍ନାତକୋତ୍ତର ଡିଗ୍ରୀ ଗ୍ରହଣୀୟ ନୁହେଁ। ସୂଚନା ମୁତାବକ, 2008ରେ ତାମିଲନାଡୁ ଜନସେବା ଆୟୋଗ ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ନୋଟିସକୁ ଜବାବ ଦେଇ ବେଞ୍ଚ ଏହି ଶୁଣାଣି ଦେଇଛି। ଏହି ବିଜ୍ଞପ୍ତିରେ ପଦବୀ ପାଇଁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ବିବରଣୀ ରହିଥିଲା। ଆବେଦନକାରୀ ଏକ ଓପନ୍ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ, ଯଦିଓ ଏହା ପୂର୍ବରୁ କୌଣସି ସ୍ନାତକୋତ୍ତର ପାଠ୍ୟକ୍ରମ ଅଧ୍ୟୟନ କରିନଥିଲେ। ତେଣୁ ତାଙ୍କର ସାର୍ଟିଫିକେଟକୁ ବୈଧ ବୋଲି କୁହାଯାଇନଥିଲା। ତେବେ ଯାହାପରେ ବ୍ୟକ୍ତି ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହା ପୂର୍ବରୁ 2009ରେ ମଧ୍ୟ ଅନ୍ନାମଲାଇ ଘଟଣାରେ ସୁପ୍ରିମକୋର୍ଟ ମଧ୍ୟ ଏ ସୂଚନା ଦେଇଛନ୍ତି, ଯେଉଁମାନେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିନାହାନ୍ତି ଆଉ ଓପନ୍ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ସେହି ସାର୍ଟିଫିକେଟ୍ ଅବୈଧ ବୋଲି ଧରାଯିବ ବୋଲି ଯାହା ଶୁଣିବା ପାଇଁ ମିଳୁଛି। ତେବେ ଅନେକ ପିଲା ଚାକିରି ସହ ପାଠପଢ଼ାକୁ କଣ୍ଟିନ୍ୟୁ କରିବା ପାଇଁ ଓପନ୍ ୟୁନିଭର୍ସିଟିରେ ନାମ ଲେଖାଉଛନ୍ତି। ତେବେ ଯଦି ଆପଣ ଓପନ୍ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ତେବେ ତାହା ବୈଧ ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ଏହା ସବୁ କ୍ଷେତ୍ର ପାଇଁ ନୁହେଁ, ବରଂ ସେଇମାନଙ୍କ ପାଇଁ ଯେଉଁମାନେ କୌଣସି କଲେଜରୁ ସେମାନଙ୍କର ବେସିକ୍ ଗ୍ରାଜୁଏସନ୍ ବା ସ୍ନାତକୋତ୍ତର ହାସଲ କରିନାହାନ୍ତି ଆଉ ଏହାପରେ ସେମାନେ ଓପନ୍ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେଇମାନଙ୍କ ପାଇଁ ତାଙ୍କ ସାର୍ଟିଫିକେଟ୍ ବୈଧ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।